ହ୍ୟାଲୋ ଅନପାସିଭ୍ ଫାଉଣ୍ଡର, କେମିତି ଅଛନ୍ତି? I Hope ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ ମଧ୍ୟ କରୁଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆମର ଯେଉଁ ନୂଆ ଅନପାସିଭ୍ର ଇକୋସିଷ୍ଟମ୍ ଆସିସାରିଛି ଆଉ ସେଇ ଇକୋସିଷ୍ଟମ୍ ମଧ୍ୟରେ ଆମର ନୂଆ NDA ମଧ୍ୟ ଆସିସାରିଛି। ଫ୍ରେଣ୍ଡସ୍, ତାକୁ କିଭଳି ଭାବରେ ଫିଲ୍ଅପ୍ କରିବେ, ତାକୁ କିଭଳି ଭାବରେ ସିଗ୍ନେଚର୍ କରିବେ, ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ କରି ଦେଖିଲେ ଆଉ କିଛି ବୁଝିପାରିବେ ନାହିଁ। ଆଉ ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ ଅନ୍ କରନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓ କରି ଚାଲନ୍ତୁ, ଭିଡ଼ିଓ ବି ଆରମ୍ଭ କରିବା। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ଯଦି ମୋବାଇଲ୍ ୟୁଜ୍ କରୁଛନ୍ତି, ତାହେଲେ କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଆପଣମାନେ କ୍ରୋମ୍ ବ୍ରାଉଜର୍ଟିକୁ ଡେସ୍କଟପ୍ ସାଇଟ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କ ପାଖରେ PC କିମ୍ବା ଲ୍ୟାପଟପ୍ ଅଛି, ତାହେଲେ ଆପଣ onpassive.comକୁ ଯାଇକି ଲଗ୍ଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ଆଉ ଲଗ୍ଇନ୍ ବଟନ୍ କ୍ଲିକ୍ କଲା ପରେ ଆମର OS login ଫର୍ମଟି ଖୋଲିଯିବ। ଆଉ ସେଠି ଆପଣଙ୍କର ଓମେଲ୍ ଆଉ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କରିସାରିବା ପରେ ଦେଖିବେ, ସମସ୍ତଙ୍କ ଉପରେ ଦେଖିବେ କ୍ରେଡ଼ିଟ୍ ଲେଖା ହେଇଛି ଆଉ OES ଯେଉଁ ରେଜିଷ୍ଟର କରିଥିଲେ, ସେ ରେଜିଷ୍ଟର ନମ୍ବର ଅଛି ଆଉ ଆପଣଙ୍କ ନାଁ ମଧ୍ୟ ସେଠି ଶୋ କରିବ। ତା ପାଖରେ ବିକମ୍ ଆନ୍ ଆଫିଲିଏଟ୍ ଲେଖା ହେଇଛି। ସେ ବିକମ୍ ଆନ୍ ଆଫିଲିଏଟ୍ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ NDA signature ପାଇଁ ଗୋଟେ ଫର୍ମ ଖୋଲିଯିବ। ସେ ଫର୍ମ ଖୋଲିଲା ମାତ୍ରେ ଆପଣମାନେ ଦେଖିବେ କିଛି ସେଠି ଟର୍ମ ଆଣ୍ଡ କଣ୍ଡିସନ୍ ଲେଖା ହେଇଛି। ତାକୁ ଭଲ ଭାବରେ ପଢ଼ନ୍ତୁ। ଆଉ ପଢ଼ି ସାରିବା ପରେ ଆପଣମାନେ ତଳକୁ ଯାଆନ୍ତୁ। ଆଉ ତଳକୁ ଗଲା ପରେ ଦେଖିବେ ଆପଣମାନଙ୍କୁ ଶୋ କରିବ, ଆପଣଙ୍କ ଫାଷ୍ଟ ନେମ୍ ଶୋ କରିବ, ଲାଷ୍ଟ ନେମ୍ ଶୋ କରିବ ଆଉ ଡେଟ୍ ମଧ୍ୟ ଶୋ କରିବ। ଯେଉଁଦିନ ଆପଣମାନେ ସିଗ୍ନେଚର୍ କରିବାକୁ ଚାହୁଁଛନ୍ତି, ତାର ଡେଟ୍ ମଧ୍ୟ ସେଠି ଶୋ କରିବ ଆଉ ଆପଣଙ୍କର ଓମେଲ୍ଟି ମଧ୍ୟ ସେଠି ଶୋ କରିବ। ଆଉ ଦେଖିବେ ତା ପାଖରେ ନ୍ୟାସନାଲିଟି ଲେଖା ହେଇଛି। ସେ ନ୍ୟାସନାଲିଟିରେ ଅପସନ୍ ପାଇଁ ଗୋଟେ ବଟନ୍ ଅଛି। ସେଠି ଟଚ୍ କଲା ମାତ୍ରେ ଆପଣମାନେ ଯେହେତୁ ଇଣ୍ଡିଆନ୍, ଯଦି ଆପଣମାନେ ଇଣ୍ଡିଆନ୍, ତାହେଲେ ଆପଣମାନେ ଇଣ୍ଡିଆକୁ ସିଲେକ୍ଟ କରିବେ। ଆଉ ଇଣ୍ଡିଆ ସିଲେକ୍ଟ କଲା ପରେ ଆପଣମାନେ ଯାଇକି ଆମର ସିଗ୍ନେଚର୍ ଫର୍ମ ଯେଉଁ ଅଛି, ଆପଣମାନେ ଯେଉଁଭଳି ଭାବରେ ସିଗ୍ନେଚର୍ କରୁଛନ୍ତି ନର୍ମାଲି, ଯେଉଁଭଳି ଭାବରେ ବ୍ୟାଙ୍କିଂ ଟାଇମ୍ରେ ହେଉ କିମ୍ବା ଯେଉଁ ସମୟରେ ମଧ୍ୟ ଆପଣ ଯେଭଳି ଭାବରେ ସିଗ୍ନେଚର୍ କରୁଛନ୍ତି, ତାକୁ ଭଲ ଭାବରେ ବିନା ଡଟ୍ରେ ଆଉ ବିନା ସ୍ପେସ୍ରେ, ଆପଣମାନେ କିଛି ବିନ୍ଦୁ ଫିନ୍ଦୁ ନ ଦେଇକି ବିନା ଡଟ୍ରେ, ଆଉ ଆପଣମାନେ ଯଦି ଚାହିଁବେ ସର୍ଟକଟ୍ରେ ମଧ୍ୟ ତାକୁ ସାଇନ୍ କରିପାରିବେ। ତାପରେ ଆପଣମାନେ ସିଗ୍ନେଚର୍ କରିନେବେ। ସିଗ୍ନେଚର୍ କରିସାରିବା ପରେ ଲେଖା ଅଛି ଦେଖନ୍ତୁ, "I have carefully read and agree on the above mentioned term and condition and agree to sign the NDA." ଏଇଟା ଦେଖିବେ ଆପଣମାନେ, ଯେଉଁଟା ବକ୍ସ ଅଛି, ସେ ବକ୍ସରେ କ୍ଲିକ୍ କଲା ପରେ ଆପଣମାନେ ଯେଉଁ ଲେଖା ହେଇଛି ଏସ୍କେପ୍, ଯେଉଁ ଲେଖା ହେଇଛି, ସେ ଏସ୍କେପ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ସେଇ ଏସ୍କେପ୍ ବଟନ୍ରେ କ୍ଲିକ୍ କଲା ମାତ୍ରେ ହିଁ ଆପଣଙ୍କ ସିଗ୍ନେଚର୍ଟି ଅପଲୋଡ଼ ହୋଇଯିବ। ଆଉ ସିଗ୍ନେଚର୍ ଅପଲୋଡ଼ ହେଲା ମାତ୍ରେ ଆପଣଙ୍କୁ ଆଫିଲିଏଟ୍ ଲିଙ୍କ୍ ଆସିଯିବ। ଆଉ ଆଫିଲିଏଟ୍ ଲିଙ୍କ୍ ଆପଣମାନେ ଦେଖିବେ, ଯେଉଁ ବିକମ୍ ଆନ୍ ଆଫିଲିଏଟ୍ ଲେଖା ହେଇଥିଲା, ସେଇ ବିକମ୍ ଆନ୍ ଆଫିଲିଏଟ୍ ଜାଗାରେ ଆପଣଙ୍କର ଆଫିଲିଏଟ୍ ଲିଙ୍କ୍ ମଧ୍ୟ ଶୋ କରିବ। ଆଉ ଯଦି ଆପଣମାନେ ଡାଉନଲୋଡ଼୍ କରିବାକୁ ଚାହିଁବେ, ତାହେଲେ ଯେଉଁ ଆପଣଙ୍କର ନାଁ ଅଛି, ସେଠି ଟଚ୍ କଲା ମାତ୍ରେ ପ୍ରୋଫାଇଲ୍ ଦେଖାଇବ, ତାପରେ FAQ ଦେଖାଇବ, ଟିକେଟ୍ ଷ୍ଟାଟସ୍ ଦେଖାଇବ, ୟୁଜର୍ ମାନୁଆଲ୍ ଦେଖାଇବ। ତା ତଳକୁ ଦେଖନ୍ତୁ, ଡକୁମେଣ୍ଟସ୍ ଲେଖା ହେଇଛି। ଡକୁମେଣ୍ଟସରେ ଆପଣ ଯଦି କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ଆପଣଙ୍କର ଯେଉଁ NDA signature କରିଥିଲେ, ସେ NDA signature ଦେଖାଇବ। ତାକୁ ଡାଉନଲୋଡ଼୍ କରିବା ପାଇଁ ଦେଖାଇବ ଆଉ ପ୍ରିଣ୍ଟ କରିବା ପାଇଁ ଦେଖାଇବ। ଯଦି ଆପଣମାନେ ଚାହିଁବେ, ତାହେଲେ ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନେ ଚାହିଁବେ, ତାହେଲେ ତାକୁ ପ୍ରିଣ୍ଟ ଆଉଟ୍ ମଧ୍ୟ କରିପାରିବେ ଆଉ ତାକୁ ଆପଣ ଦାୟିତ୍ୱ ରଖିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏହି ଅପସନ୍ ଭଲ ଭାବରେ କାମ କରୁନି। ଆଶା କରାଯାଉଛି ଆଉ ଅଳ୍ପ ସମୟ ମଧ୍ୟରେ ଏହି ଅପସନ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାମ କରିବ ବୋଲି। ତେଣୁ ଆପଣମାନେ ପେନିକ୍ ହେବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଟେକ୍ନିକାଲ୍ ଟିମ୍ ଏହାର ବ୍ୟାକିଂରେ ଯେହେତୁ କାମ କରୁଛି, ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦିଆଯିବ। ଫ୍ରେଣ୍ଡସ୍, ଆଜି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଏପ୍ରିଲ 22 ତାରିଖ। ଆଜି ରେଡ଼୍ ସାର୍ଙ୍କର ମଧ୍ୟ ଇଭେଣ୍ଟ ଅଛି। ସେଇ ଇଭେଣ୍ଟରେ ଆପଣମାନେ ମଧ୍ୟ ଜଏନ୍ କରନ୍ତୁ ଆଉ କିଛି ନୂଆ ଇନଫର୍ମେସନ୍ ପାଆନ୍ତୁ। ଫ୍ରେଣ୍ଡସ୍, ଏ ଥିଲା କିଛି ନୂଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are in it to win it.